ଜୟ ହିନ୍ଦ ଫ୍ରେଣ୍ଡସ୍। SSC ଜିଡିରେ ପୂର୍ବ ଭିଡ଼ିଓରେ ଆମେ ଜାଣିଥିଲେ ଯେ ଫିଜିକାଲରେ କେତେ ଗୁଣ ପିଲାଙ୍କୁ ସେ ଡାକିବ ଏବଂ ଫିଜିକାଲରେ କଟଅଫ୍ କ'ଣ ଲାଗେ, କେମିତି, ତ ତା ରିଲେଟେଡ଼ରେ କେତେ ଗୁଣ ପିଲାଙ୍କୁ ଡାକିବ ଏବଂ ଓଡ଼ିଶାରୁ କେତେ ପିଲା ଫିଜିକାଲ ପାଇଁ ଯିବେ, PET PST ପାଇଁ ଯିବେ, ତ ତାହା ରିଲେଟେଡ଼ରେ ଏକ ଭିଡ଼ିଓରେ ମୁଁ ବତେଇଥିଲି। ତ ଆଜିର ଏଇ ଭିଡ଼ିଓରେ ଆମେ ଜାଣିବା ଯେ DME ପାଇଁ ଯେଉଁ ଡିଟେଲ୍ ମେଡ଼ିକାଲ ଏକ୍ଜାମିନେସନ୍ ଅଛି, ତ DME ପାଇଁ କେତେ ପିଲା ଓଡ଼ିଶାରୁ ଯିବେ ଏବଂ DME ପାଇଁ କେମିତି କ'ଣ ଭ୍ୟାକେନ୍ସିର ଦୁଇଗୁଣା ଯେଉଁ ନେବ, ତ ସେଇଟା କେମିତି କ'ଣ ନେବ, ତ ଏ ଭିଡ଼ିଓରେ ତା ରିଲେଟେଡ଼ରେ ଆମେ ଡିଟେଲ୍ସରେ କଥା ହେବା। ଓକେ, ଏବଂ ଯେଉଁମାନେ ଗୁଗଲ୍ ଫର୍ମ ଭରିନ, ତ ଯଦି ଚାହିଁବ ତାହେଲେ ଗୁଗଲ୍ ଫର୍ମ ଭରିନେବ, ତାହେଲେ କଟଅଫ୍ ରିଲେଟେଡ଼ରେ ମଧ୍ୟ ଏକ ଭିଡ଼ିଓ ଆମେ ଆଣିପାରିବା। ଓକେ, ତ DME detail ମେଡିକାଲ ଏକ୍ଜାମିନେସନ୍ ଯେଉଁ ହେବ, କାରଣ ପ୍ରଥମେ ତିନିଟା କଟଅଫ୍ ହିଁ ଲାଗିବ SSC ଜିଡିରେ। ଫାଷ୍ଟ ଫିଜିକାଲ୍ କଟଅଫ୍ ଲାଗିବ, ଫିଜିକାଲ୍ କଟଅଫ୍ ପରେ ତାପରେ ଲାଗିବ ମେଡ଼ିକାଲ ପାଇଁ କଟଅଫ୍ ଲାଗିବ, ତାପରେ ଲାଷ୍ଟ ମେରିଟ୍ରେ ଯାହା ନାଁ ଆସିଥିବ ମେରିଟ୍ରେ ଗୋଟେ କଟଅଫ୍ ଲାଗିବ। ତିନିଟା କଟଅଫ୍ ଲାଗିବ SSC ଜିଡିରେ। ଓକେ, ସର୍ବପ୍ରଥମେ ଯେଉଁ DME ପାଇଁ ଆମେ ଏଠି କଥା ହେବା, ତ DME ପାଇଁ ଏକ ଫର୍ମାଟ୍ ମଧ୍ୟ ମୁଁ ବନେଇଛି। ଓକେ, ସେ ଫର୍ମାଟ୍ଟିକୁ ଆମେ ଯିବା ଏବେ ଦେଖିବା। ତ ସେ ଫର୍ମାଟ୍ରେ ଯେଉଁ ଆମର କେତେ ଗୁଣା ପିଲାଙ୍କୁ ସେ ନେବ, ତ ତା ରିଲେଟେଡ଼ରେ ଆମେ ଜାଣିବା। ଓକେ, ତ ଫ୍ରେଣ୍ଡସ୍, ଏଠାରେ ଯେଉଁ ଦେଖୁଛ, ଏଟା ହେଉଛି SSC GD DME detail medical examination ପାଇଁ ମେଡ଼ିକାଲରେ ଆମର ଯେଉଁ ଟୁ ଟାଇମ୍ସ କ୍ୟାଣ୍ଡିଡେଟ୍ ଭ୍ୟାକେନ୍ସିର ଦୁଇ ଗୁଣ କ୍ୟାଣ୍ଡିଡେଟ୍କୁ ଡାକିବ ମେଡ଼ିକାଲ ପାଇଁ। ଓକେ, ଟୋଟାଲ୍ ଆମର ଯେଉଁ ପୋଷ୍ଟ ହେଇଦିନ ମୁଁ ଦେଖେଇଥିଲି। ଓକେ, ଟୋଟାଲ୍ ଓଡ଼ିଶାରେ କେତେ କ'ଣ ପୋଷ୍ଟ ଅଛି? ତ ଓଡ଼ିଶାରେ ଟୋଟାଲ୍ 953ଟି ପୋଷ୍ଟ ଅଛି, ବୋଥ୍ ଜେନେରାଲ ଡିଷ୍ଟ୍ରିକ୍ଟ ଏବଂ ନକ୍ସଲ ଡିଷ୍ଟ୍ରିକ୍ଟ, ମେଲ୍ ଫିମେଲ୍ ଯିଏ ବି ହେଇଥାଉ ନା କାହିଁକି। ଓକେ, ସମସ୍ତଙ୍କର ଟୋଟାଲ୍ 953 ଗୋଟି ପୋଷ୍ଟର ଯଦି ଦୁଇ ଗୁଣା କ୍ୟାଣ୍ଡିଡେଟ୍କୁ ଡାକିବ, ଓକେ, ତ ଟୁ ଟାଇମ୍ସ କ୍ୟାଣ୍ଡିଡେଟ୍ ହେଲେ ତ ଟୋଟାଲ୍ ହେଉଛନ୍ତି 1906 ଜଣକୁ କେବଳ ମେଡ଼ିକାଲ ପାଇଁ ଡାକିବ। ନକ୍ସଲ ଏବଂ ବୋଥ୍ ଜେନେରାଲ ଦୁଇଟା ଡିଷ୍ଟ୍ରିକ୍ଟ ମିଶିକି 1906 ପିଲା ହିଁ ଯିବେ ମେଡ଼ିକାଲ ଦେବା ପାଇଁ। ତ ସେଥିରେ ଜେନେରାଲ ଡିଷ୍ଟ୍ରିକ୍ଟ ଯେଉଁ ଅଛନ୍ତି ଆମର ମେଲ୍ କ୍ୟାଣ୍ଡିଡେଟ୍, ତ ମେଲ୍ କ୍ୟାଣ୍ଡିଡେଟ୍ ଯେଉଁ ଜେନେରାଲ ଡିଷ୍ଟ୍ରିକ୍ଟ ରହିଲେ, ଏଠି 364ଟା ପୋଷ୍ଟ ଅଛି, ତ ଦୁଇ ଗୁଣା ହେଲେ 728 ଜଣ ଯିବେ। କେମିତି କ'ଣ ଯିବେ ତା ରିଲେଟେଡ଼ରେ ଦେଖ, ମୁଁ ଏକ ଉଦାହରଣ ଦେଉଛି। ସର୍ବପ୍ରଥମେ ଆମର ଟୋଟାଲ୍ ପୋଷ୍ଟ ଆମର ଫିଜିକାଲ ପାଇଁ କେତେ ଯିବେ ଆମେ ଦେଖିବା। ଏଠି ଯେଉଁ ଫିଜିକାଲ ପାଇଁ ଅଛି ଆମର ଆଠ ଗୁଣା କ୍ୟାଣ୍ଡିଡେଟ୍କୁ ଯଦି ଜେନେରାଲ ଡିଷ୍ଟ୍ରିକ୍ଟର, ମୁଁ କେବଳ ଜେନେରାଲ ଡିଷ୍ଟ୍ରିକ୍ଟର ଉଦାହରଣ ଦେଉଛି, ବାଦ ବାକି ତୁମେ ଯେକୌଣସି ପୋଷ୍ଟରୁ ତୁମେ ଫାଷ୍ଟ ପ୍ରିଫରେନ୍ସ ଦେଇଥିବ, ସେ ଅନୁସାରେ ତୁମେ ଦେଖିପାରିବ, ନିଜ କ୍ୟାଟେଗୋରୀ ଅନୁଯାୟୀ ବି ତୁମେ ଦେଖିପାରିବ। ଓକେ, ତ ସର୍ବପ୍ରଥମେ ଆଠ ଗୁଣା କ୍ୟାଣ୍ଡିଡେଟ୍କୁ ଯେଉଁ ଡାକିବ, 2912 ଜଣକୁ ସେ ଡାକିବ। ଓକେ, ଆମେ ଏଠି ଟିକେ କାଲକୁଲେସନ୍ ଦେଖିବା। ଯଦି ଆଠ ଗୁଣା କ୍ୟାଣ୍ଡିଡେଟ୍କୁ ଏଠି ସେ ଡାକୁଛି, ତ ତାହେଲେ ମାନିନିଅ 2912 ଜଣ ଯିବେ ଜେନେରାଲ ଡିଷ୍ଟ୍ରିକ୍ଟର ମେଲ୍ କ୍ୟାଣ୍ଡିଡେଟ୍ ଯେଉଁମାନେ, ସେମାନେ ଯିବେ ଫିଜିକାଲ ପାଇଁ। 2912 ଯେଉଁ ରହିଲେ, ସେ 912ରୁ ମାନିନିଅ ଫିଜିକାଲ ପାଇଁ, ଫିଜିକାଲରେ ସେଠି ପାସ୍ ହେଲେ 50%, ଓକେ, ମାନିନିଅ 40%, 50% ଏମିତି ବି ପାସ୍ ହୁଅନ୍ତି। ଅଧିକ ଟାଇମ୍ ଦେଲେ ଅଧିକ ପିଲା ମଧ୍ୟ ପାସ୍ ହେଇଯିବେ। ଓକେ, ତ ଯେଉଁ 50% ଯଦି ମାନି ନେବା ଆମେ, 50% ପାସ୍ ହୁଅନ୍ତି, ତାହେଲେ 1456 ଜଣକୁ ସେ ଡାକିବ। ଓକେ, ନା 1456 ଜଣ ପାସ୍ ହେଲେ, ଓକେ, 1456 ଜଣ ପାସ୍ ହେଲେ, 50% ହେଲେ, ଅଧା ପାସ୍ ହେଲେ, ମୁଁ ଅଧା ନେଇକି ଦେଖାଉଛି, କେତେ କ'ଣ ପାସ୍ ହେବେ ସେ ଅନୁସାରେ ତ ସେଟା କେହି କହିପାରିବିନି କେତେ ପାସ୍ ହେବେ। ତ ଯଦି 1456 ଜଣ ପାସ୍ ହେଉଛନ୍ତି, ତ 1456 ଜଣକୁ କ'ଣ ଡାକିବ ହେଉଛି ମେଡ଼ିକାଲ ପାଇଁ? 1456 ଜଣକୁ ଡାକିବ ନାହିଁ ମେଡ଼ିକାଲ ପାଇଁ। କାରଣ ଯେତିକି ପିଲା ସମସ୍ତେ ଯଦି ଫିଜିକାଲ 50% ପିଲା ପାସ୍ କରୁଛନ୍ତି କିମ୍ବା 40% ପିଲା ପାସ୍ କରୁଛନ୍ତି, ତ ସବୁ ପିଲାଙ୍କୁ ମେଡ଼ିକାଲ ପାଇଁ ମଧ୍ୟ କଟଅଫ୍, ମେଡ଼ିକାଲରେ ଯେଉଁ କଟଅଫ୍ ଲାଗିବ, ତ ମେଡ଼ିକାଲ ପାଇଁ ଟୋଟାଲ୍ 1456 ଜଣ ସବୁ ମେଡ଼ିକାଲ ଫିଜିକାଲ ପାସ୍ କରିଥିବା ପିଲା ମେଡ଼ିକାଲକୁ ଯିବେ ନାହିଁ। କାରଣ ମେଡ଼ିକାଲରେ କଟଅଫ୍ ମଧ୍ୟ ଆହୁରି ଟିକେ ଅଧିକ ରହିବ। କାରଣ ମେଡ଼ିକାଲକୁ କେତେ ପିଲା ଯିବେ? ମେଡ଼ିକାଲକୁ ଏଇ ଯେଉଁ 1456 ଗଲେ, ତ ମେଡ଼ିକାଲ ଏଠି ଯେଉଁ ମୁଁ ଦେଖେଇଲିନି କଟଅଫ୍ଟି, ମେଡ଼ିକାଲରେ ଯେଉଁ କେତେ ଗୁଣା ପିଲା ଯିବେ, ଯେଉଁ ଆମର ଟୁ ଟାଇମ୍ସ କ୍ୟାଣ୍ଡିଡେଟ୍ ଗଲେ 728 ଜଣ ଯିବେ। ଓକେ, 728 ଜଣ ଯେଉଁ ଯିବେ, ଏଠି ଆମର ଟୋଟାଲ୍ କେତେ ପିଲା ହେଉଥିଲେ? ଏଠି ଆମର ଦେଖିବା, ଏଠି ଆମର ଯେଉଁ 1456 ଜଣ ହେଉଥିଲେ, ତାମାନେ ମାଇନସ୍ କରିଦେବା ଯଦି ଆମେ, 728 ମାଇନସ୍ କରିଦେଲେ ଟୁ ଟାଇମ୍ସ କ୍ୟାଣ୍ଡିଡେଟ୍କୁ ସେ ଡାକିବ। ଟୁ ଟାଇମ୍ସ କ୍ୟାଣ୍ଡିଡେଟ୍କୁ ଯଦି ଡାକିବ, 728 ହେଲେ ଆହୁରି 728 ଜଣ ଏଠି କଟିଯିବେ। ଓକେ, 728 ଜଣ ପିଲା ଯିବେ ଟୁ ଟାଇମ୍ସ କ୍ୟାଣ୍ଡିଡେଟ୍। ଓକେ, ଦୁଇ ଗୁଣା କ୍ୟାଣ୍ଡିଡେଟ୍ ଭ୍ୟାକେନ୍ସିର। ଏଇଭଳି ଭାବରେ SSC ପିଲାଙ୍କୁ ନେବ ମେଡ଼ିକାଲ ପାଇଁ। ଓକେ।
ଭାବୁଛି ଏବେ କ୍ଲିଅର୍ ହେଇଯାଇଥିବ। ଏବଂ ସେହିପରି ଭାବରେ ତୁମେ ନିଜ ନିଜ କ୍ୟାଟେଗୋରୀ ୱାଇଜ୍ ମଧ୍ୟ ଦେଖିପାରିବ ଯେ ତୁମ ନିଜସ୍ୱ କ୍ୟାଟେଗୋରୀରେ କେତେ ଅଛି। ଜେନେରାଲ ହୁଅ, OBC ହୁଅ, EWS, SC, ST ଯିଏ ବି ହେଇଥାଉ ନା କାହିଁକି, ତ ମେଲ୍ ହେଇଥାଉ, ଫିମେଲ୍ ହେଇଥାଉ, ସମସ୍ତ ଲେଖିଦେଇଛି ମୁଁ ଯେ ଦୁଇ ଗୁଣା କ୍ୟାଣ୍ଡିଡେଟ୍ ହେଲେ କେତେ କ'ଣ ପିଲାଙ୍କୁ ସେ ଡାକିବ। ତ ତାହା ରିଲେଟେଡ଼୍ରେ ମଧ୍ୟ ସମ୍ପୂର୍ଣ୍ଣ ଫର୍ମାଟ୍ଟି ତୁମେ ଟେଲିଗ୍ରାମରୁ ପାଇଯିବ। ଟେଲିଗ୍ରାମରେ ଜଏନ୍ ହେଇଯିବ, କାରଣ ବହୁତ ସାରା ଅପଡ଼େଟ୍ ଯେଉଁ ରହେ, ତ ସେଥିରେ ମୁଁ ଟେଲିଗ୍ରାମରେ ହିଁ ନୋଟିଫିକେସନ୍ PDF ବଗେରା ମୁଁ ସେଠାରେ ଛାଡ଼ିଦିଏ, ତ ସେଠାରେ ତୁମେ ପାଇପାରିବ। ଓକେ, ଟେଲିଗ୍ରାମ ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଅଛି, ଲିଙ୍କରେ କ୍ଲିକ୍ କରିକି ତୁମେ ଟେଲିଗ୍ରାମରେ ଜଏନ୍ ହେଇଯିବ। ଓକେ, ଏବଂ ଯେଉଁମାନେ ଗୁଗଲ୍ ଫର୍ମ ଭରିନାହ, SSC GDରେ ତୁମର ନିଜର ସ୍କୋର୍ କେତେ ରହିଛି, କଟ୍ ଅଫ୍ ରିଲେଟେଡ଼୍ରେ ଏକ ଭିଡ଼ିଓ ଯେଉଁ କହିଥିଲି ବନେଇବା ପାଇଁ, ତ ତା ରିଲେଟେଡ଼୍ରେ ସମସ୍ତେ ଗୁଗଲ୍ ଫର୍ମ ଭରି ନେବ ଯେ କାହାର କେତେ ମାର୍କ ଅଛି। ତ ତା ରିଲେଟେଡ଼୍ରେ ଗୋଟେ ଆମେ ଆନାଲିସିସ୍ କରି ଜାଣିପାରିବା ଯେ କଟ୍ ଅଫ୍ କ'ଣ ନାହିଁ, କେତେ ଯିବ। ଓକେ, ପୂର୍ବ ବର୍ଷର କଟ୍ ଅଫ୍ ଅନୁଯାୟୀ ସମସ୍ତେ ଯେଉଁ କହୁଛନ୍ତି, ତ ପୂର୍ବ ବର୍ଷର ଏବେକା ସ୍କୋର୍ କେତେ ଅଛି ତ ତାହା ତ ଜଣା ନାହିଁ। ତ ଏବେକା ପିଲା କେତେ କ'ଣ ସ୍କୋର୍ କରିଛନ୍ତି, ତା ରିଲେଟେଡ଼୍ରେ ଫିଜିକାଲ୍ ପାଇଁ କେତେ କ'ଣ କଟ୍ ଅଫ୍ ଲାଗିବ, ତା ରିଲେଟେଡ଼୍ରେ ଆମେ ଜାଣିପାରିବା। ଓକେ, ତ ସର୍ବପ୍ରଥମେ ଏବଂ ଫ୍ରେଣ୍ଡସ୍, ଇଏ ଥିଲା ତୁମମାନଙ୍କ ପାଇଁ ଇନଫର୍ମେସନ୍। ଏବଂ ଫିଜିକାଲ୍ କେଉଁମାନେ ଷ୍ଟାର୍ଟ କରିଦେଇଛ ଏବଂ ଫିଜିକାଲ୍ ପାଇଁ କେଉଁମାନେ ଏବେ ରେଡ଼ି ଅଛ ଏବଂ ନିଜର 5 କିଲୋମିଟରର ରନିଂର ଟାଇମିଂ ଏବେ କେତେ ଲାଗୁଛି କାହାକୁ, ସମସ୍ତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବ। ଏବଂ ଭିଡ଼ିଓ ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବ। ଚ୍ୟାନେଲକୁ ଯଦି ପ୍ରଥମ ଥର ଦେଖୁଥିବ ମୋ ଭିଡ଼ିଓ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବ। ଭିଡ଼ିଓର ନୋଟିଫିକେସନ୍ ଏହାଦ୍ୱାରା ତୁମେ ପାଇପାରିବ। ଓକେ, ଯେତେବେଳେ ବି ଭିଡ଼ିଓ ଆସିବ। ଓକେ, ତ ଇଏ ଥିଲା ସମ୍ପୂର୍ଣ୍ଣ ଇନଫର୍ମେସନ୍। ତ ନେକ୍ସଟ ଭିଡ଼ିଓରେ ଆମେ କଟ୍ ଅଫ୍ ରିଲେଟେଡ଼୍ରେ ମଧ୍ୟ ଏକ ଭିଡ଼ିଓ ଆଣିବା। ତ ସେତେ ପର୍ଯ୍ୟନ୍ତ ଜୟ ହିନ୍ଦ, ଜୟ ଭାରତ।